ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ନିହାତି ଅତି ଆପଣାର କାର୍ଯ୍ୟକ୍ରମକୁ, ଆନନ୍ଦମୟ ଜୀବନ। ଆନନ୍ଦମୟ ଜୀବନ, ଏ ଆନନ୍ଦମୟ ଜୀବନ କହିଲା ବେଳକୁ ସମସ୍ତଙ୍କ ମନରେ ଆନନ୍ଦ ଭରି ଯାଉଥିବ, କାରଣ ଅନେକ ଏଇ ଆନନ୍ଦ ଚାହିଁଲେ ବି ପାଇପାରନ୍ତି ନାହିଁ। କିନ୍ତୁ କାହିଁକି ପାଇପାରନ୍ତି ନାହିଁ, ତାର କାରଣଟା ଖୋଜିବା ପାଇଁ ଧୈର୍ଯ୍ୟ ନଥାଏ। ଆଗ୍ରହ ଥାଏ କିନ୍ତୁ ଧୈର୍ଯ୍ୟ ନଥାଏ। ଆମେ ସବୁଥର ପରି ଆଜି ସେମିତି ଗୋଟେ ଛୋଟିଆ ଇସ୍ୟୁ ବିଷୟରେ, ଘଟଣା ବିଷୟରେ ଆଲୋଚନା କରିବା, ଯାହାକି ଆମର ପରିବାରରେ ଆନନ୍ଦକୁ ହଜେଇ ଦେଇଥାଏ, ନିରାନନ୍ଦ ଆଣିଥାଏ ବା ଅଶାନ୍ତି ଆଣିଥାଏ। ସେ ଗୋଟେ ହେଲା ରାଗ। ରାଗ ବହୁତ ଲୋକ ପୁଣି ହସି ହସି କହିବେ ନା, ମୁଁ ଜାଣିଛି, ମୁଁ ଟିକେ ବଦରାଗୀ ଲୋକ। ଆରେ କ'ଣ ଏଇଟା ବଡ଼ କ୍ୱାଲିଟି? ଏଇଟା ବଡ଼ ଷ୍ଟାଇଲ୍ ଖୋଲ। ତେଣୁ ପରିବାରରେ ଅନେକ ଲୋକ ଅଛନ୍ତି, ସେ ଟିକେ ଟିକେ କଥାରେ ରାଗିଯାଆନ୍ତି। ନା ତାଙ୍କର ଶୁଣିବାକୁ ଧୈର୍ଯ୍ୟ ଥାଏ, ନା ତାଙ୍କର ବୁଝିବାକୁ ଧୈର୍ଯ୍ୟ ଥାଏ, ନା ତାଙ୍କର କାହାକୁ ବୁଝିବାକୁ ଧୈର୍ଯ୍ୟ ଥାଏ। ତେଣୁ ଏଇଭଳି ଯେଉଁ ଜିନିଷ, ଯେଉଁଭଳି ମାନେ ଯେଉଁ ଗୁଣ ଯାହାକୁ କୁହନ୍ତି ଦୁର୍ଗୁଣ, ଏଟା ତ ଗୁଣ ନୁହଁ, ଏଇଟା ଦୁର୍ଗୁଣ, ଏଇଟା ହାବିଟ୍। ଅନେକ କଥା, ହଁ ମୋର ଏଇଟା ହାବିଟ୍, ମୁଁ କ'ଣ କରିବି, ଟିକେ ଟିକେ କଥାରେ ମୋତେ ମୁଁ ଯେମିତି ଚାହୁଁଛି ସେମିତି ଯଦି କାମ ନ ହେବ ମୁଁ ରାଗିଯାଏ, ମୁଁ ତ ଅଟୋମେଟିକାଲି ଆସିଯାଏ। ଆରେ ଅଟୋମେଟିକାଲି କ'ଣ ଆସିଯିବ ମୁଁ ତ ବୁଝିପାରୁନି। ତମେ କିଏ? ତମେ କ'ଣ ଭଗବାନ? ତମେ ଯେମିତି ଚାହିଁବ ଅନ୍ୟମାନେ କରିବେ। ତମ ବାପା ମା ଯେମିତି ଚାହିଁଥିଲେ କ'ଣ ତମେ ସେମିତି କରୁଥିଲ କି? ପ୍ରଶ୍ନବାଚୀ। ତେଣୁ ଏଇଠି ଗୋଟିଏ କଥା ହେଲା, ପରିସ୍ଥିତି ଯାହା ହେଉନା କାହିଁକି, ପରିସ୍ଥିତି ଯାହା ହେଉନା କାହିଁକି, ଆମେ ଅସନ୍ତୋଷ ପ୍ରକାଶ କରିବା କିନ୍ତୁ ରାଗିବାର ନାହିଁ। କାରଣ ବିରକ୍ତ ହେବା ମାନେ ରାଗିବା ଅଲଗା ଆଉ ଅସନ୍ତୋଷ ପ୍ରକାଶ କରିବା ଅଲଗା। ଅସନ୍ତୋଷରେ ବି ପ୍ରକାଶ କରିହେବ ଯେ ମୁଁ ତୁମ କଥାରେ ଏକମତ ନୁହଁ ବା ତୁମେ ଠିକ୍ କାମ କରୁନ, ତୁମେ ଠିକ୍ ବାଟରେ ଯାଉନ, ମୋତେ ପସନ୍ଦ ନାହିଁ। କିନ୍ତୁ ବିରକ୍ତ ହେଇଗଲା, ଆଙ୍ଗର ହେଇଗଲେ କ'ଣ ହେବ? ଆମେ ଇମିଡ଼ିଏଟଲି ଆଙ୍ଗର ହେଇଗଲା ମାନେ mind is disturb, mind is disturb, unstable. ଏବଂ ମଣିଷ ରାଗରେ କ୍ରୋଧୀ ମଣିଷ କ'ଣ ବି ନ କରିପାରେ। ଏଇ ଜମିବାଡ଼ି ଯୋଗୁଁ ଭାଇ ଭାଇ ଭିତରେ ବାଡ଼ିଆ ବାଡ଼ି ହାତ ଉଠା ଉଠି ହଣାହଣି ହେଇଯାଉଛି, ସ୍ୱାମୀ ସ୍ତ୍ରୀ ଭିତରେ ବାଡ଼ିଆ ବାଡ଼ି ହେଇକି ହାତ ଉଠା ହେଇଯାଉଛି, ଭଲ ପାଇକିରି ବାହା ହେଇଥିବେ, ସେଇ କ୍ରୋଧ, ସେଇ ରାଗ, ସେତେବେଳେ ବୁଦ୍ଧି ହଜିଯାଏ ମଣିଷର, ଆଉ ଥିଙ୍କିଂ ପାୱାର କାମ କରେ ନାହିଁ, ମଣିଷ ଜାଣିପାରେ ନାହିଁ। ଆଉ ଗୋଟିଏ କଥା, ମନେକର ଆପଣଙ୍କୁ ଜଣକୁ କିଏ ରଗେଇଲା, ଅନେକ କ'ଣ ସେ ତ ମୋତେ ସେ ରଗେଇଲା, ସେ ରଗେଇଲା, ସେ ଜାଣିଶୁଣି ଆପଣ ରଗେଇଲା, କାରଣ ଆପଣ ରାଗି ଲୋକ ବୋଲି। ଆପଣ ତ ରାଗିଗଲେ, ସେ ପଳେଇଲା, ଆନନ୍ଦରେ ବୁଲୁଥିବ। କିନ୍ତୁ ରାଗିଲେ, ଆପଣ ଯେଉଁ ରାଗିଲେ କାହାର କ୍ଷତି ହେଲା? ଆପଣଙ୍କର ମୁଣ୍ଡ ଗରମ ହେଲା, କାମ କରିପାରିବେ ନାହିଁ, ଏବଂ ସବୁଠାରୁ ହେଲା ଆପଣ ଆଫେକ୍ଟେଡ଼ ହେଲେ, ଦେହ ଥରିବ, ବ୍ଲଡ଼ ପ୍ରେସର ବଢ଼ିଯିବ ଏବଂ ଆପଣ ଏଭଳି ଟେନ୍ସ ହେଇଯିବେ। ସେତେବେଳେ ଯିଏ ଆପଣଙ୍କୁ ଭଲ କଥା କହିବ ଆପଣଙ୍କୁ ଖରାପ ଲାଗିବ, ଆପଣ ତା ଉପରେ ବିରକ୍ତ ହେବେ, ଚିଡ଼ଚିଡ଼ ହେବେ, ଦିନ ଯାକ ଆପଣ କିଛି କାମ କରିପାରିବେ ନାହିଁ। ଏବଂ ଆପଣ ଦେଖିବେ ନା ଖାଇବାକୁ ଇଚ୍ଛା ହେବ, ନା ପାଣି ଟିକେ ଗ୍ଲାସ୍ ପିଇବାକୁ, କୌଣସି ପ୍ରକାର ଆପଣଙ୍କୁ ଶାନ୍ତି ଲାଗିବ ନାହିଁ। ତେଣୁ ଆଫେକ୍ଟେଡ଼ କିଏ ହେଲା? ବୁଦ୍ଧିମାନ କିଏ? ଆପଣ ମୂର୍ଖାମି ହେଲା। କାରଣ ଯିଏ ରାଗେ ତାର କ୍ଷତି ହୁଏ, ଯିଏ ରାଗେ ତାର ରାଗ। ମୁଁ କହୁନି ଯେ ସମସ୍ତେ ସାଧୁ ସନ୍ଥ ହେଇଯିବେ, ସାଧୁ ସନ୍ଥମାନେ ରାଗିକିରି ଅଭିଶାପ ଦେଇଛନ୍ତି, ସାଧୁ ସନ୍ଥମାନେ ବି ରାଗି ଅଭିଶାପ। ରାଗଟା ମଣିଷର ସହଜାତ ପ୍ରକୃତି। ଠିକ୍ ଯେମିତି ମୋଟର ସାଇକେଲରେ ବା ଗାଡ଼ିରେ ଏକ୍ସିଲେଟର ଅଛି, ଚିପିଦେଲେ ଜୋରରେ ସ୍ପିଡ଼ ଯିବ, କିନ୍ତୁ ଯେଉଁଠି ଆଗରେ ହମ୍ପସ ଅଛି, ଯେଉଁଠି ବେଣ୍ଡ ଅଛି, ଆମେ ଏକ୍ସିଲେଟରକୁ ଜିରୋ କରି ବ୍ରେକ୍କୁ ଦବାଉଛୁ, ଧୀରେ କିନି ଗାଡ଼ି ବୁଲାଉଛୁ। ତେଣୁ ଆମେ ଜାଣିବା ଦରକାର କେଉଁଠି କେତେ କେତେ ଅସନ୍ତୋଷ ପ୍ରକାଶ କରିବା ରାଗା। କିନ୍ତୁ ଅନେକ ଲୋକ ଯେ ସବୁ କଥାରେ ଚଟଚଟ ରାଗିଯିବେ, କଥାଟା ବୁଝିବେନି, ଆଉ ବୁଝିଗଲା ପରେ ସେମାନେ ଥମ୍ ହେଇଯିବେ। ତେଣୁକି ପରିବାର ଭିତରେ ରହିଲେ ବହୁତ କଥା ଆମକୁ ଅନ୍ୟମାନଙ୍କ କଥା ଶୁଣିବାକୁ ପଡ଼ିବ, ଧୈର୍ଯ୍ୟର ସହିତ ବୁଝିବାକୁ ପଡ଼ିବ, ଆଡ଼ଜଷ୍ଟ କରିବାକୁ ପଡ଼ିବ, ସାକ୍ରିଫାଇସ୍ କରିବାକୁ ପଡ଼ିବ। ସବୁଠୁ ବଡ଼ କଥା ହେଲା କ୍ଷମା ଦେବାକୁ ପଡ଼ିବ, ଫରଗିଭ୍ ଦେବାକୁ ପଡ଼ିବ। ଯେତେବେଳେ ଆମେ ଜାଣିଲେ ସେ ଲୋକ ଯେମିତି ସେମିତି ଆମେ ଆକ୍ସେପ୍ଟ କରିବା, ତାର ଭଲ ଗୁଣକୁ ଆକ୍ସେପ୍ଟ କରିବା, ତାର ଖରାପ ଗୁଣକୁ ବି ଆକ୍ସେପ୍ଟ କରିବା। ଏଇଗୁଡ଼ା କଥା ମନେ ରଖିବା ଦରକାର। କେହି ପରଫେକ୍ଟ ନୁହଁ, ମୁଁ ପରଫେକ୍ଟ ନୁହଁ କି ଅନ୍ୟମାନେ ପରଫେକ୍ଟ ନୁହଁ। ଆମେ ସବୁବେଳେ କହୁ ମୁଁ ଯେଉଁଟା ଚାହୁଁଛି ନା, କିଏ ମିଛ କହିଲେ ମୁଁ ରାଗିଯାଏ। ଆରେ ସେ ତ ମିଛ ହେଉଛି ତାର ପ୍ରକୃତି, ସେ ମିଛ କହିବ, ସେ ତା ବାପାକୁ କହୁଛି, ମାଆକୁ କହୁଛି, ଭାଇ କହୁଛି, ବନ୍ଧୁ କହୁନ, ଆଉ ତୁମକୁ କାହିଁ କହିବନି? ଆଉ ସିଏ ତ ମିଛ କହି ପ୍ରକୃତି, ତାକୁ ତ ଖରାପ ଲାଗୁନି, କିନ୍ତୁ ତୁମେ ରାଗିଯିବ, ତୁମର କ୍ଷତି ହେଉଛି। ତେଣୁ ଟିକେ ଆପଣ ଥଣ୍ଡା ମୁଣ୍ଡରେ ଭାବନ୍ତୁ। ରାଗିଲେ ଥଣ୍ଡା ମୁଣ୍ଡ ହେବନି, ଗରମ ମୁଣ୍ଡ ହେଇଯିବ। ଥଣ୍ଡା ମୁଣ୍ଡରେ ଆପଣ ଭାବିଲେ ଜାଣିବେ ଯେ ସେଇ କଥାଟାକୁ ଏକ୍ସପ୍ରେସ୍ କରିହେବ। ମୁଁ କହୁନି ଯେ ସମସ୍ତେ ପରଫେକ୍ଟ ହେଇଯିବେ, କିନ୍ତୁ ଏଇଟା କମେଇବାକୁ ପଡ଼ିବ। ଧୀରେ ଧୀରେ ରିଅଲାଇଜ୍ କରିବା ଯେ କମେଇବା ସେଇ କଥାକୁ। ଯଦି ସେଇ ସମୟରେ ଆଉ ଗୋଟେ କଥା, ଯଦି ଗୋଟେ ଲୋକ ରାଗ ମୁଣ୍ଡରେ ଅଛି, ଆପଣ ତାକୁ ଯେତେ କହିଲେ ସେ ବୁଝିବନି। ଆପଣ ସେ ଯଦି ନ ବୁଝେ, ଆପଣ ମୁଁ ଏତେ କହୁଛି ବୁଝିବନି, ମୁଁ ତୋର ଭଲ କହୁଛି, ମୁଁ ତୋର ବାପା, ମୁଁ ତୋର ମାମୁଁ, ମୁଁ ତୋର ବାପା, ମୁଁ ତୋର ବଡ଼ ଭାଇ, ମୁଁ ତୋର ଓଇଲୁସ, କିଛି ମିନିଂ ନାହିଁ। କାରଣ ଯେଉଁ ଲୋକ ରାଗିଥାଏ ସେ କାହା କଥା ଶୁଣିବା ମୁଡ଼ରେ ନଥାଏ, ଆପଣମାନେ ଭଲ ଭାବେ ଜାଣିଥିବେ। କାରଣ ସିଏ ଯେଉଁଟା ଭାବିଛି ସେଇଟା ଠିକ୍ ବୋଲି ପ୍ରମାଣିତ କରି ଚାଲିଥିବ। ବହୁତ ଲୋକ ଅଛନ୍ତି ସେ ତାଙ୍କ ଭୁଲ ମାନିବେନି, ଆଉ ଭୁଲଟାକୁ ଜଷ୍ଟିଫାଏ କରି କରି ଚାଲିଥିବେ। ଯଦି ତାଙ୍କୁ ପୁଣି ତୁମେ ବାରମ୍ବାର ବୁଝେଇବ ତୁମେ ଭୁଲ କରୁଛ, ତାଙ୍କ ରାଗ ଆସିଯିବ। ଆଉ ରାଗ ବ୍ରହ୍ମଚଣ୍ଡାଳ, ଆଙ୍ଗର ଏଇ ପରିବାରଟାକୁ ନଷ୍ଟ କରିଦେଇଛି। ଆଙ୍ଗର ଛାଡ଼ିବିନି, ପ୍ରତିଶୋଧ। ଘର ଭିତରେ ବାଡ଼ ପଡ଼ିଛି, ସ୍ୱାମୀ ସ୍ତ୍ରୀ ଭଲ ପାଇକିରି ବାହା ହେଇଥିବେ, ଡିଭୋର୍ସ ହେଇଛନ୍ତି, ଅଲଗା ହେଇଛନ୍ତି, କୋର୍ଟ କଚେରୀରେ ଛିଡ଼ା ହେଇଛନ୍ତି, ଭାଇ ଭାଇଙ୍କ ଭିତରେ କଥା କୁହନ୍ତୁ। ଏବଂ ପାର୍ଟନରମାନଙ୍କ ଭିତରେ ବି ଭାଙ୍ଗି ଯାଇଛି। ତେଣୁ ଏ ରାଗ କ'ଣ ନଷ୍ଟ କରେ? ତେଣୁ ଆସନ୍ତୁ ଆମେ ଆଜିଠାରୁ ରିଅଲାଇଜ୍ କରିବା, ଯାହା ପରିସ୍ଥିତି ହେଉନା ନାହିଁ, ମୁଁ ରାଗିବିନି, ରାଗକୁ ଯିବି ଯଦି ହଉ ତ ମୁଁ କମିଦେବି। କ'ଣ କରିବା? ଚଟକିନି ସେ ସ୍ଥାନ ଛାଡ଼ି ପଳେଇ ଆସିବା, ନମ୍ବର 1। ନମ୍ବର 2, ପାଣି ଗ୍ଲାସେ ପିଇବା। ଅନେକ ବି କହିଛନ୍ତି 10ରୁ ବ୍ୟାକ୍ 10, 9, 8 ଗଣିବା, ଅର୍ଥାତ୍ ମାଇଣ୍ଡଟାକୁ ଡାଇଭର୍ଟ କରିବା। ଆଉ ଯଦି କୌଣସି ଗୋଟେ ଭଲ ସାଙ୍ଗ ଅଛି, ସତ୍ସଙ୍ଗ ଅଛି, ତାଙ୍କ ସାଙ୍ଗରେ କଥା ହେଇଯିବା, ମନର ଜିନିଷଠୁ ରିଲିଜ୍ କରିଦେବା, କିନ୍ତୁ ସେ ଜାଗାରୁ ପଳେଇ ଆସିବା, ମୁଣ୍ଡଟାକୁ ଥଣ୍ଡା କରିଗଲେ। ମେଡ଼ିଟେସନଟା ରେଗୁଲାର କରିବା ଦରକାର, କିନ୍ତୁ ଯେଉଁଠି ସେ ରାଗଟା ଆସିବ ସେ ଜାଗାରୁ ପଳେଇ ଆସିବା, ପାଣି ଗ୍ଲାସେ ପିଇଦେବା ଏବଂ 10ରୁ ପୁଣି ବ୍ୟାକୱାର୍ଡ଼ କାଲକୁଲେସନ୍ କରିବା, କିମ୍ବା ଗୋଟେ ଭଲ ସାଙ୍ଗ ସହିତ ଫୋନ୍ରେ କଥା ହେଇଯିବା, ଭଲ ବହିଟିଏ ପଢ଼ିବା, କିନ୍ତୁ ଟିଭି ଖୋଲିକିରି ଗୋଟେ କମେଡ଼ି ଶୋ ଦେଖିବା। ଠିକ୍ ଅଛି ନା? ଭାବି ଦେଖନ୍ତୁ, ଏହା ନିଶ୍ଚିତ ଭାବରେ ପ୍ରାକ୍ଟିକାଲ। ବର୍ତ୍ତମାନ ନେବା ଆଜିର ପ୍ରଶ୍ନ। ଜଣେ ବ୍ୟକ୍ତି, 42 ବର୍ଷ ବୟସ ତାଙ୍କର, ସେଇଟା ପଠାଇଛନ୍ତି। ମୁଁ ଗୋଟେ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଚାକିରି କରୁଛି। ଘରେ ମୋର ସ୍ତ୍ରୀ ଆଉ ପୁଅଟିଏ ଝିଅଟେ, ମୋ ପିଲାମାନେ ସ୍କୁଲରେ ପଢ଼ୁଛନ୍ତି। ମୁଁ ମୋର ପରିବାରକୁ ବହୁତ ଭଲ ପାଏ। ମୁଁ ମୋ କାମରେ ଯେତେବେଳେ ସାଧାରଣତଃ ସହରଠାରୁ ବାହାରକୁ ଯିବାକୁ ପଡ଼େ, ମୋର ସହିତ ଯେଉଁ ମହିଳା ସହକର୍ମୀ ଅଛନ୍ତି ସେ ମୋ ସାଙ୍ଗରେ ଯାଆନ୍ତି। ତାଙ୍କର ବୟସ ପ୍ରାୟ 30 ବର୍ଷ ହେବ, ସେ ବିବାହ କରିନାହାନ୍ତି। ଏମିତି ସାଙ୍ଗ ହୋଇ ସବୁବେଳେ କାମ କରିବା ଭିତରେ କେତେବେଳେ ମୋ ମନରେ ତାଙ୍କ ପ୍ରତି ଦୁର୍ବଳତା ଆସିଯାଇଥିଲା ମୁଁ ଜାଣିପାରିନଥିଲି। ପ୍ରଥମେ ମୋତେ କଥା ତାଙ୍କୁ କହିବାକୁ ଡର ଲାଗୁଥିଲା, କିନ୍ତୁ ଯେଉଁଦିନ ସିଏ ମୋହ କଲି କହିଲେ ଯେ ତାଙ୍କର ମୋ ପ୍ରତି ଦୁର୍ବଳତାଟେ ଡେଭଲପ୍ ହେଇଛି, ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରିଲିନି। ମୁଁ ମଧ୍ୟ ତାଙ୍କୁ ମୋର ମନ କଥା କହିଦେଲି ଯେ ତାଙ୍କ ପ୍ରତି ମୋ ମନରେ କେବେଠୁ ଦୁର୍ବଳତା ଆସିଯାଇଛି। ମୋ ବିଷୟରେ ସବୁକିଛି ଜାଣିବା ସତ୍ତ୍ୱେ ତାଙ୍କ ମନରେ ମୋ ପ୍ରତି ଥିବା ଭଲ ପାଇବା ମୋତେ ତାଙ୍କ ଆଡ଼କୁ ଆହୁରି ଅଧିକ ଅଧିକ ଆକୃଷ୍ଟ କଲା। ମାନେ ମୁଁ ବିବାହିତ, ମୋର ପିଲାମାନେ ଅଛନ୍ତି, ଏସବୁ ଜାଣିବା ସତ୍ତ୍ୱେ ବି ଫଳରେ ଆମର ଦୁଇ ଜଣଙ୍କ ଭିତରେ ପରସ୍ପର ଭିତରେ ଆନ୍ତରିକତାର ଭାବ ବଢ଼ି ଚାଲିଲା। କିନ୍ତୁ ଏବେ ତାହା ଏକ ବଡ଼ ସମସ୍ୟା ହେଇଗଲାଣି, କାରଣ ତାଙ୍କ ଘରେ ଯେତେବେଳେ ତାଙ୍କର ବାହାଘର ପ୍ରସ୍ତାବ ଆସୁଛି, ସେ ବର୍ତ୍ତମାନ ମନା କରିଦେଇଛି, ନାଇଁ ମୁଁ ବାହା ହେବି ନାହିଁ। ଏକା ଜିଦି, ସେ ବାହା ହେବେ ନାହିଁ ବୋଲି ମନା କରିଛନ୍ତି। ତେଣୁ ତାଙ୍କ ଘରେ ଅଶାନ୍ତି ଆରମ୍ଭ ହେଲାଣି। ଏକଥା ସେ ମୋତେ ଯେଉଁଦିନ କହିଲେ ମୁଁ ତାଙ୍କୁ ବହୁତ ବୁଝେଇଲି, ବହୁତ ବୁଝେଇଲି, କିନ୍ତୁ ସେ ବୁଝିବାକୁ ନାରାଜ। ସେ ତାଙ୍କ ଜିଦିରେ ଅଟଳ ରହିଛନ୍ତି। ମୋର ଯେତେ ଅନୁରୋଧ ବି କିଛି କାମ ଦେଉନି। ତେଣୁ ମୋ ମନରେ ଅଶାନ୍ତିଟା ବଢ଼ି ବଢ଼ି ଚାଲିଛି। ଆର ଭବିଷ୍ୟତ କ'ଣ ହେବ ମୁଁ ଜାଣିପାରୁନି, ମୋ ମୁଣ୍ଡ କାମ କରୁନି। ଦୟାକରି ଉଚିତ ମାର୍ଗ ମୋତେ ଦେଖାନ୍ତୁ। ବନ୍ଧୁ, ଆପଣ ଯେଉଁଟା ଏଠି ଲେଖିଛନ୍ତି ଏଇଟା ବି ଅନେକ ଜାଗାରେ ଦେଖାଯାଉଛି। ଆମେ ଖବରକାଗଜ ସମ୍ବାଦପତ୍ରରେ ପଢ଼ୁଛୁ, ଟିଭିରେ ବି ଦେଖୁଛୁ, ତାର ପରିଣତି କେତେ ମାରାତ୍ମକ, କେତେ ଭୟଙ୍କର ବି ଦେଖୁଛୁ। ଗୋଟିଏ କଥା ଦେଖନ୍ତୁ, ଆପଣଙ୍କର ସହକର୍ମୀ ସହିତ ଭଲ ବନ୍ଧୁତା, ଆନ୍ତରିକ ସ୍ନେହ ଶ୍ରଦ୍ଧା ସେ ଠିକ୍ ଅଛି, କିନ୍ତୁ ସେଇଟା ଯେତେବେଳେ ଆପଣ ବି କହିପାରିବେ ଯେ ସୁପ୍ରିମକୋର୍ଟ ବି ଏ ଆପ୍ରୁଭାଲ୍ ଦେଇଛି, ଏକ୍ସଟ୍ରା ମ୍ୟାରିଟାଲ୍ ରିଲେସନ୍ ଯଦି ସେଇଭଳି ନିଡ଼୍ ଅଛି, ଏହା ବି କ୍ରିମିନାଲ୍ ଅଫେନ୍ସ ନୁହଁ। ସେଟା ଆଇନ କଥା ଛାଡ଼ନ୍ତୁ। ଆପଣ ଦେଖନ୍ତୁ, ଆପଣ ଗୋଟେ ପ୍ରାଇଭେଟ୍ ସଂସ୍ଥାରେ ଚାକିରି କରିଛନ୍ତି, ଆପଣ ବାହା ହେଇଛନ୍ତି, ସ୍ତ୍ରୀ ଅଛନ୍ତି, ପୁଅଟେ ଝିଅଟେ ସ୍କୁଲରେ ପଢ଼ୁଛନ୍ତି, ବହୁତ ଭଲରେ ଚାଲିଛନ୍ତି। ଆପଣ ବି କହୁଛନ୍ତି ଆପଣ ଆପଣଙ୍କ ପରିବାରକୁ ଭଲ ପାଉଛନ୍ତି ଏବଂ ସୁଖ ଶାନ୍ତିର ପରିବାର ଆପଣ ଚାଲିଛି। କିନ୍ତୁ ଆପଣଙ୍କ ଏ ଯେଉଁ କଥା ଡେଭଲପ୍ ହେଇଛି, ସହକର୍ମୀ ସେ ଆପଣଙ୍କ ସହିତ ରହିଥିବ, କିନ୍ତୁ ବର୍ତ୍ତମାନ କେଉଁଠି ହେଲାଣି ଯେ ତ ସ୍ନେହ ମମତା ଶ୍ରଦ୍ଧାରୁ ଆସିକିରି ଭଲ ପାଇବା ଆଡ଼କୁ ଆସିଗଲାଣି। ଏବଂ ଏଇ ଯେଉଁ ଭଲ ପାଇବାଟା ଧୀରେ ଧୀରେ ୱିକନେସ୍ ହେଇକି ଏଭଳି ହେଲାଣି ଯେ ସେ ଘରେ ମନା କଲେଣି, ଜିଦି କଲେଣି ଯେ ନାଇଁ ମୁଁ ବାହା ହେବିନି। ହୁଏତ ଆସନ୍ତାକାଲି ସେ କହିପାରନ୍ତି ଯେ ସେ ଜିଦି ଧରିବ ସେ ମୁଁ ଆପଣଙ୍କୁ ବାହା ହେବି। କିନ୍ତୁ ବହୁତ ଜାଗାରେ ଅଛି ଏଇଭଳି କେସ୍ ଯେଉଁ ଏଠି ଜିଦି ଯାଉଛନ୍ତି, ତୁମେ ତୁମ ସ୍ତ୍ରୀକୁ ଡିଭୋର୍ସ କର, ଛାଡ଼, ମୋତେ ମ୍ୟାରେଜ୍ କର ଯେମିତି ହେଲେ। ଏଭଳି ବହୁତ କେସ୍ ହେଇଛି। ତେଣୁ ପାଟି ତୁଣ୍ଡ ହେଇଛି ଏବଂ ବହୁତ ଲୋକମାନେ ବି ଏ ସେକେଣ୍ଡ ମ୍ୟାରେଜ୍ ବି କରିଛନ୍ତି, ଗୋଟେ ସ୍ତ୍ରୀ ଥାଇକି ପିଲା ଥାଇକି। ତାପରେ ଅବସ୍ଥା କ'ଣ ହେଇଛି ଆପଣମାନେ ଜାଣିଛନ୍ତି। ଖବରକାଗଜ ବାହାରିଛି, କୋର୍ଟ ଆସିଛି, ଅଦାଲତ ଆସିଛି ଏବଂ ନ୍ୟାୟ ନିଶାପ ହେଇଛି ଏବଂ ଶେଷରେ ଅଶାନ୍ତି ଅଶାନ୍ତି, କେଉଁଠି ସୁଖ ଆସିନାହିଁ। ତେଣୁ ଆପଣ ସେଇ ସମ୍ପର୍କଟାକୁ ସ୍ନେହ ମମତା ଶ୍ରଦ୍ଧାରେ ରଖନ୍ତୁ ସୀମିତ, କିନ୍ତୁ କେଉଁଭଳି ଜିନିଷ ହେଲା। ତେଣୁ ଆପଣ ଆଉ ଦୟାକରି ଆଉ ପାଦେ ଆଗକୁ ଯାଆନ୍ତୁ ନାହିଁ, କାରଣ ଯଦି ତାଙ୍କ ଘରେ ଅଶାନ୍ତି ହେଲାଣି, ସେ ସନ୍ଦେହ କରିବେ, ଆପଣଙ୍କ ଘରକୁ ଏ ଖବର ଆସିବ। ଆପଣ ଭାବି ନିଅନ୍ତୁ ତାର ପ୍ରଭାବ ଆପଣଙ୍କ ପିଲା ଉପରେ କ'ଣ ପଡ଼ିବ ଏବଂ ଆପଣ ସ୍ତ୍ରୀଙ୍କର ମାନସିକ ଅବସ୍ଥା କ'ଣ ହେବ। ଆଉ ତାପରେ ଏଥିରେ ବାହାରକୁ ପ୍ରକଟ ହେଇଯିବ। ଆଉ ଆପଣ ଜାଣିଛନ୍ତି ଟିକେ କଥା ଆସିଲେ ର୍ୟୁମରଟା କେତେ ସ୍ପ୍ରେଡ୍ କରେ, word of mouth spread fast. ତାପରେ କେଉଁ ଭଳିଆ ସମ୍ପର୍କ ହେଇପାରିବ ଆପଣ ଜାଣନ୍ତୁ। ତେଣୁ ବର୍ତ୍ତମାନ ଯିଏ ଯେତେ ପ୍ରକାର ଚେଷ୍ଟା କରନ୍ତୁ, ହାତ ଯୋଡ଼ି ଅନୁରୋଧ କରି ମୁଣ୍ଡ ନୁଆଇଁ ତାଙ୍କ ପାଖରେ ତାଙ୍କୁ ବୁଝାନ୍ତୁ, ବାରମ୍ବାର ବୁଝାନ୍ତୁ ଯେ ନାହିଁ, ଏହା ସମ୍ଭବ ନୁହଁ। ଆଉ ଦୟାକରି ତୁମେ ଯଦି ପ୍ରକୃତରେ ମୋତେ ଭଲ ପାଉଛ, ଆଉ ପ୍ରକୃତ ଭଲ ପାଇବାର ସଂଜ୍ଞା ହେଲା ତ୍ୟାଗ। ଯେଉଁଠି ପ୍ରକୃତ ଭଲ ପାଇବା ଥାଏ, ଯେଉଁଠି ସ୍ପିରିଚୁଆଲ୍ ଲଭ୍ ଥାଏ, ଯେଉଁଠି କୁହାଯାଏ ଯେ ପ୍ଲାଟୋନିକ୍ ଗଡଲି ଡିଭାଇନ୍ ଲଭ୍ ଥାଏ, ସେଠି ଆଗ ସାକ୍ରିଫାଇସ୍ ଥାଏ, ସେଠି ପଜେସିଭ୍ ନଥାଏ।
ସେଠି ଡୋମିନେଟିଂ ନଥାଏ, ଜିଦଖୋର ମନୋଭାବ ନଥାଏ। ତେଣୁ ତାଙ୍କୁ ସେଇଭଳି ଭାବରେ ଇମୋସନାଲି ବୁଝାନ୍ତୁ ଯେ ସିଏ ତାଙ୍କ ଘରେ ଯାହା କହୁଛନ୍ତି ମାନନ୍ତୁ, ବିବାହ ହୁଅନ୍ତୁ। ତେଣୁ ତାଙ୍କର ପରିବାର ସୁଖରେ ରହିବ, ଶାନ୍ତିରେ ରହିବ, ତାଙ୍କ ବାପା ମା ଶାନ୍ତିରେ ରହିବେ, ସିଏ ବିବାହ ଶାନ୍ତିରେ ରହିବେ, ଆପଣଙ୍କ ପରିବାର ଶାନ୍ତିରେ ରହିବ। ଅଲ୍ଟିମେଟଲି ଜୀବନର ଲକ୍ଷ୍ୟ କ'ଣ? ଆପଣ ଚାକିରି କରୁଛନ୍ତି, ଲକ୍ଷ୍ୟଟା କ'ଣ? ଯଦି ଶାନ୍ତିରେ ରହିପାରିବେ ନାହିଁ, ତାହେଲେ ଇଏ ଟଙ୍କା ରୋଜଗାର କରିବା, ଖାଇବା, ପିଇବା, ପିନ୍ଧିବା, କୋଠା ଗାଡ଼ିର କିଛି ମୂଲ୍ୟ ନାହିଁ। କାରଣ ଆମର ପୁରା ଆନନ୍ଦମୟ ଜୀବନ। ତେଣୁ ସେଇ କଥାଟିକୁ ଆପଣ ଟିକେ ଘରେ ଭାବନ୍ତୁ। ଏବଂ ଯଦି ନିଜ ମୁଣ୍ଡକୁ କିଛି ବୁଦ୍ଧି ଆସୁନି, ଆପଣଙ୍କ ଯଦି ସେଇଭଳି କେଇଭଳି ଗୋଟେ ଭଲ ଟ୍ରୁ ସାଙ୍ଗ, ସହୃଦୟ ବନ୍ଧୁ ଅଛି, ଯିଏକି ଆପଣଙ୍କୁ ସେଇଭଳି ବାଟ ଆପଣଙ୍କୁ ଦେଖେଇ ପାରିବ, ବାଟ ଦେଖେଇ ପାରିବ, ମାନେ ଆପଣଙ୍କର କିଛି ଫାଇଦା ନେବନି, ଏ କଥାଟାକୁ ବାହାରେ ପ୍ରକଟ କରିବନି, ସେଇଭଳି ଗୋଟେ ଭଲ ସତ୍ ସାଙ୍ଗ ସହିତ ଆଲୋଚନା କରନ୍ତୁ, ସେ ବୁଦ୍ଧି ବାଟ ବତେଇବ। ଏବଂ ତାଙ୍କର ବି ଯଦି କେହି ଭଲ ବାନ୍ଧବୀ ଅଛନ୍ତି କି ରିଲେସନ୍ ଅଛି, ତାଙ୍କୁ ବି ଯାଇ କୁହନ୍ତୁ, ଯିଏ ବି ତାଙ୍କୁ ବି ମୋରାଲି ବୁଝେଇବେ, ଇମୋସନାଲି ବୁଝେଇବେ। ଯେତେ ଶୀଘ୍ର ଏଇଟା ନଲିଫାଏ କରନ୍ତୁ, ନହେଲେ ଅବସ୍ଥା ଅସମ୍ଭାଳ ହେଇଯିବ, ପରିବାର ନଷ୍ଟ ହେଇଯିବ, ଦୁଇଟା ଯାକ ପରିବାର ନଷ୍ଟ ହେଇଯିବ। ତେଣୁ ଏଭଳି ଘଟଣା ବହୁତ ଘଟୁଛି, ଆପଣ ସମ୍ବାଦପତ୍ର ଦେଖିବେ, ଟେଲିଭିଜନ ଦେଖିବେ, ତାପରେ ହିଂସାତ୍ମକ କାଣ୍ଡ ହେଉଛି, ହଣାମରା ବି ହେଇଯାଉଛି, ବହୁ ଜାଗାରେ ହେଇଛି, ହତ୍ୟା ହେଇଯାଇଥିବ ସେଥିରେ। ତେଣୁ କ'ଣ ହେବ ଫଳାଫଳ ଆମେ ଜାଣିନେ, କିନ୍ତୁ ମୂଳ ମାଇଲେ ଦେବସରୀ ଜୀବଙ୍କ ସାଙ୍ଗରେ କିମ୍ପା କଳି ଯେଉଁ କୁହାହେଇଛି, ଆପଣ ଆଜିଠାରୁ ସେଇଟା ଚେଷ୍ଟା କରନ୍ତୁ, ଭୁଲରେ ଆଉ ପାଦେ ଆଗକୁ ଯାଆନ୍ତୁ ନାହିଁ। ମୁଁ ଭାବୁଛି ଆପଣ ମୋ କଥା ଟିକେ ନିଶ୍ଚିତ ଶୁଣିବେ, ବୁଝିବେ, ଆଉ ଜଣଙ୍କ କାହା ସହିତ ଆଉ ଶୁଭେଚ୍ଛୁ ସହିତ ବି ଆଲୋଚନା କରନ୍ତୁ, ପରାମର୍ଶ ନିଅନ୍ତୁ, କାରଣ ଯେତେ ଶୀଘ୍ର ଆର ପ୍ରତିକାର କରିବା କଥା କରନ୍ତୁ। ଆଉ ଏଇଭଳି ଘଟଣା ଯଦି ଅନ୍ୟମାନଙ୍କର ଯେଉଁମାନେ ଦେଖୁଛନ୍ତି ଆମର ୟୁଟ୍ୟୁବ୍ ଭିଡ଼ିଓଟାକୁ ଥାଏ, ସେମାନେ ବି ଟିକେ ସୁଧୁରି ଯାଆନ୍ତୁ ଏବଂ ବୁଝନ୍ତୁ ଜିନିଷଟା କେଉଁ ପଟେ କ'ଣ କେମିତି ହେବ। ହାତେ ମାପି ଚାଖଣ୍ଡେ ଚାଲିବା, ଯେମିତି କାହା ପାଇଁ ଅସୁବିଧା ହେବନି, କାରଣ ଅଲ୍ଟିମେଟଲି ଆମ ଜୀବନର ଲକ୍ଷ୍ୟ ହେଲା ଆନନ୍ଦମୟ ଜୀବନ। ଯଦି ଆପଣମାନେ ଯେଉଁମାନେ ଏଟାକୁ ଦେଖୁଛନ୍ତି ଆମର ଆନନ୍ଦମୟ ଜୀବନ କାର୍ଯ୍ୟକ୍ରମଟାକୁ, ଏବଂ ଏଇଟା ତ ଆମର ୟୁଟ୍ୟୁବରେ ଅଛି, ଯେତେବେଳେ ଆପଣ ଚାହିଁବେ ଏଇଟାକୁ, ଏବଂ ଏବେ ବି ଆମେ ୟୁଟ୍ୟୁବରେ ସବୁ ଜିନିଷ ଆମର ସଜାଡ଼ି ଦିଆଯାଇଛି, ପ୍ଲେ ଲିଷ୍ଟ ତିଆରି କରିକି ଯେଉଁଟା ଯେଉଁଟା ସବୁ ବିଭିନ୍ନ ପ୍ରକାର ଆମର କରାହେଇଛି ରହିଛି, ଆପଣମାନେ ତା ଦେହରେ ଦେଖିବେ। ଏବଂ ଆହୁରି ଗୋଟେ ଜିନିଷ ମୁଇଁ କହିଦେଉଛି, ସେଥିରେ ବି ଆମର ଲେଖିଦିଆଯାଇଛି, ପ୍ରତ୍ୟେକ ଦିନ ସକାଳ 9ଟାରେ ଆମର ଜଷ୍ଟ ଏ ମିନିଟ୍ ଯେଉଁ ଯାଉଛି, କୋଉଠି ଯାଉଛି, ଆଉ ରାତିରେ 9ଟା ବେଳେ ଆମର ଅନ୍ୟାନ୍ୟ ଭିଡ଼ିଓ ଯାଉଛି, ଆପଣମାନେ ତାକୁ ଦେଖନ୍ତୁ। ଏବଂ ଯଦି ଆପଣଙ୍କୁ ଭଲ ଲାଗୁଛି, ଟିକେ ସେବା କାମ କରନ୍ତୁ, ଅନ୍ୟମାନଙ୍କୁ ବି ଆପଣ ସେୟାର କରନ୍ତୁ, ପ୍ରସାର କରନ୍ତୁ, କାରଣ ସମସ୍ତେ ଚାହାନ୍ତି ଆନନ୍ଦମୟ ଜୀବନ। ରହୁଛି, ପୁଣି ଥରେ ଆରଥର ଦେଖାହେବ। ନମସ୍କାର।